ଗରିବ ଗୁରୁବାଙ୍କ ପାଇଁ ସରକାରଙ୍କ ଯୋଜନାରେ ଆସୁଥିବା ଲକ୍ଷ ଲକ୍ଷ ଟଙ୍କାକୁ କିଏ କେଉଁ ବାଟରେ ହଡପ କରିବେ, ସେ ନେଇ ତଳୁ ଉପର ଯାଏଁ ସମସ୍ତେ ବ୍ୟସ୍ତ। ବ୍ଲକ ସ୍ତରରେ ସବୁ ଦୁର୍ନୀତି ଚେର ଟିକେ ଅଧିକ ମାଡ଼ିଥିବା ଦେଖିବାକୁ ମିଳିଛି। ବିଡିଓ ତହସିଲଦାରଙ୍କ କଥା ଛାଡ଼ନ୍ତୁ, ବ୍ଲକ ଅଫିସର ଡାଟା ଏଣ୍ଟ୍ରି ଅଫିସର ମଧ୍ୟ ଏଥିରୁ ବାଦ୍ ପଡ଼ୁନାହାନ୍ତି। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅଫିସରଙ୍କ କାରନାମା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ବିଡିଓ ତହସିଲଦାର ଖାଉଛନ୍ତି, ଏମିତିରେ କେମିତି ଚୁପ୍ ହୋଇ ବସିପାରିଥାନ୍ତେ ଡାଟା ଏଣ୍ଟ୍ରି ଅପରେଟର? ସରକାରୀ ଯୋଜନାରେ ଗରିବ ଗୁରୁବାଙ୍କ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ଦେଖି ପାଟିରୁ ଲାଳ ଗଡ଼ାଉଛନ୍ତି ସରକାରୀ କର୍ମଚାରୀ। କେମିତି କୋଉ ଉପାୟରେ ସେଥିରୁ କିଛି ପକେଟରେ ପକାଇବେ, ଦିନରାତି କେବଳ ସେଇ ଚିନ୍ତା। ଯିଏ ଯେମିତି ବାଟ କରି ଲୁଟି ପାରିଲା। ଏଇ ଦେଖୁନାହାନ୍ତି, ବ୍ଲକ ଅଫିସର ଜଣେ ଡିଇଓ ମାନେ ଡାଟା ଏଣ୍ଟ୍ରି ଅପରେଟରଙ୍କୁ। ଇଏ ହେଲେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଅଫିସର ଡାଟା ଏଣ୍ଟ୍ରି ଅପରେଟର ସଞ୍ଜୟ ଆପଟ। ବାବୁଙ୍କ କାମ ହେଲା ସରକାରୀ ଯୋଜନାରେ ହିତାଧିକାରୀଙ୍କ ଡାଟା ଏଣ୍ଟ୍ରି କରିବା। ହେଲେ ଏହି କରିତକର୍ମା ସରକାରୀ ବାବୁ ଜଣକ ନିଜ ନାଁକୁ ଭାରି ଦମ୍ଭରେ ସରକାରୀ ରେକର୍ଡରେ ଏଣ୍ଟ୍ରି କରିଦେଇଛନ୍ତି। ଖାଲି କ'ଣ ନିଜର, ନିଜ ପରିବାର ବର୍ଗଙ୍କ ନାଁକୁ ବି ଏଥିରେ ଯୋଡ଼ି ଦେଇଛନ୍ତି। ସରକାରୀ ଆବାସ ଯୋଜନା ରେକର୍ଡରେ ବାବୁଙ୍କ ପରିଚୟ ହେଲା ଜଣେ ଶ୍ରମିକ, ଯିଏ ହିତାଧିକାରୀଙ୍କ ଆବାସ ଟଙ୍କାରୁ ନିଜ ପ୍ରାପ୍ୟ ପାଇଛନ୍ତି। କେଉଁ ତାରିଖରେ କେତେ ଟଙ୍କା ନେଇଛନ୍ତି, କେଉଁ ହିତାଧିକାରୀଙ୍କ ଠାରୁ ନେଇଛନ୍ତି, ସେସବୁର ଡିଟେଲ୍ସ ରେକର୍ଡ ରହିଛି। ଗଲା 3 ବର୍ଷରେ ପ୍ରାୟ 3 ଲକ୍ଷରୁ ଅଧିକ ଟଙ୍କା ବାବୁଙ୍କ ପକେଟରୁ ଯାଇଛି। ହେଲେ ପଚାରିଲା ବେଳକୁ କ'ଣ ସଫେଇ ଦେଉଛନ୍ତି, ତାକୁ ବି ଟିକେ ଦେଖନ୍ତୁ।
ସେଟା ଆଣିକିରି ମୁଁ ଲେବର ପେମେଣ୍ଟ କରିଛେ ସେଇ ପଇସାଟା ଭରେଇକିରି ସାର୍। ଗଲା ତାଙ୍କର ନା ଯାହାର ଗଲା ଗଲା, ତାଙ୍କର ମେଣ୍ଡେଜ ଯେତିକି ଗଲା ଗଲା, ଯେତିକିଟା ବାଲାନ୍ସ ରହିଗଲା ସାର୍, ଆଉ କ୍ଲୋଜ୍ କରବାର ଆଗରୁ ହେଟା ନିଆ ହେଇଛି ଏଥିରେ ସାର୍। ସେଟା ମୁଇଁ ନି ଜାନେ ସାର୍, ଲେଖିକିରି କହିଲି ଆଉ ସେ ଏମର୍ଜେନ୍ସି ସେକ୍ସନ୍ରୁ ଦେଇଛନ୍ ସାର୍। ମୁଇଁ ଦେଲି ଏତ୍କି ଇ ଆକାଉଣ୍ଟରେ ଢୁକାଯାଉ କହିଲି ବେଲେ ସେଟା ଢୁକେଇ ଦେଇଛନ୍ ସାର୍। ଲେବର କାମ ନି କରେ ସାର୍। ସେନେ ମୋର୍ ଲେବର ଲଗେଇଥିଲି ସାର୍, ସେ ଲେବର ଗୁଡ଼ାକ ମୁଇଁ ପେମେଣ୍ଟ କଲି ମନେ ଢୁକେଇକିରି ସାର୍। ସେ ଯେନ୍ ଗୁଡ଼ା କାମ କରୁଥିଲେ ସେଗୁଡ଼ାକ ଲେବର କାର୍ଡ଼ ନେଇନା ସାର୍। ନାଇଁ ସାର୍, ସେ ଲେବର ଲଗେଇଥିଲି ସେ ରାକେ ଦେଲି, ମୁଇଁ ଲେବର ନି କରି ସାର୍ ସେନେ। ନାଇଁ ସାର୍, କିଛି କହିବାର ନାଇଁ ନା ସାର୍। ସେ ପଇସା ଭରିକି ମୁଁ ସେ ପେମେଣ୍ଟ କରିଛେ ଲେବର ଗୁଡ଼ାକ, ଆଉ କିଛି କହିବାର ନାଇଁ।
ବାବୁଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ହେଲେ ବାବୁଙ୍କର ଏ କାରସାଦି ବ୍ଲକ ଅଫିସର ବଡ଼ ବାବୁମାନେ କେମିତି ଜାଣିପାରିଲେନି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ତଥାପି ଚାଲନ୍ତୁ, ଏ ବାବଦରେ ଟିକିଏ ବିଡିଓ ମହାଶୟଙ୍କୁ ପଚାରିଦେବା, ସେ କ'ଣ କହୁଛନ୍ତି ଦେଖିବା।
ମୋର ପାଖରେ ତ ସୂଚନା ନଥିଲା, ଜଷ୍ଟ ବର୍ତ୍ତମାନ ଆପଣଙ୍କ କାଗଜ ଦେଖିଲା ପରେ ମୁଁ ଜାଣିଲି। କିନ୍ତୁ ନିୟମଗତ ଜଣେ ଯଦି କାର୍ଯ୍ୟରତ ଅବସ୍ଥାରେ ତା ନିଜ ନାଁରେ ନେବା ବା ମଜୁରୀ ଫଜୁରୀ ନେଇକି ନିଜର ଆକାଉଣ୍ଟକୁ ଦେବା ନିହାତି ପକ୍ଷେ ଇଲିଗାଲ, ନିୟମ ବିରୁଦ୍ଧ। ସେଇଟା ଯଦି କରାଯାଇଥାଏ, ସେଇଟା ବି ମୁଁ ମଧ୍ୟ ଅଫିସିଆଲ ତରଫରୁ ଇନକ୍ୱାରି କରି ଆବଶ୍ୟକୀୟ ତଦନ୍ତ କରିକିରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବି ଆଉ।
ସାର୍ ନୂଆ ଆସିଛନ୍ତି, ତେଣୁ ଏ ବାବଦରେ କିଛି ଜାଣିନାହାନ୍ତି, ତଦନ୍ତ କରିବେ। ଆଉ ସେଇ ସମାନ କଥା ମଧ୍ୟ କହୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ।
ଏଇଭଳିଆ ଜାଣିକି ଇରେଗୁଲାରିଟି କରିବାର is not acceptable. Immediately action will be taken on the DEO and also the APO, because APO program officer କୁ ନରେଗାର ପୁରା ଦାୟିତ୍ୱ में ଦିଆଯାଇଛି ଆଣ୍ଡ ସେ ତାଙ୍କର ନାଁ ଜାଣିକି ବିନା ଏଇଟା ଯେମିତି ହେଉଛି ତାଙ୍କ ତଳେ, I personally feel, ମୁଁ ଆଗରୁ ବି ତାଙ୍କୁ ଭେରି ସିରିୟସଲି ୱାର୍ଣ୍ଣିଂ ବି ଦେଉଥିଲି କି ଏଇଭଳିଆ ଯଦି ସିନାରିଓ ବାହାରିବ, ଇମିଡ଼ିଏଟଲି ତାଙ୍କୁ ବାହାର କରାଯିବ ବୋଲି। So we will immediately take action against them.
3 ବର୍ଷ ହେଲା ଧରା ପଡ଼ିନଥିଲେ, ଏବେ ଧରା ପଡ଼ିଲେ କାର୍ଯ୍ୟାନୁଷ୍ଠାନ ହେବ। ହେଲେ ଏମିତି ବର୍ଷ ବର୍ଷ ଧରି ସରକାରୀ ଯୋଜନା ଅର୍ଥକୁ ଖୋଦ୍ ସରକାରୀ କର୍ମଚାରୀ କିଏ କେମିତି ଆଉ କେଉଁ ସବୁ ଉପାୟ କରି ଲୁଟ୍ କରୁଛନ୍ତି, ତାର ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସିବାରେ ଲାଗିଛି। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।